ଗ୍ରାମାଞ୍ଚଳର ଲୋକଙ୍କୁ ସହରୀ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଗାଁଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ ଦ୍ରୁତଗତିରେ ଚାଲୁଛି। ଏଥିପାଇଁ ଗମନାଗମନ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ବଦଳି ଯାଇଛି ଗାଁର ଚିତ୍ର। ଏଭଳି ଏକ ବିକଶିତ ଗାଁକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗାଁର ଆରମ୍ଭରୁ ହିଁ ବିକାଶର ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି। କଂକ୍ରିଟ ରାସ୍ତା, ପାନୀୟ ଜଳ, ପାର୍କ, ପାଠାଗାର, ଆଲୋକୀକରଣ, 5T ରୂପାନ୍ତରିତ ବିଦ୍ୟାଳୟ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହ, ଜିମ୍ ଆଦି ସବୁକିଛି ରହିଛି ଏହି ଗାଁରେ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ରାମକୃଷ୍ଣପୁର ଗାଁ। ଆଜି ସହରର ସମସ୍ତ ସୁବିଧା ଏଠାରେ ଉପଲବ୍ଧ ରହିଛି, ଯାହାକୁ ନେଇ ଗ୍ରାମବାସୀ ଖୁସି ପ୍ରକଟ କରିଛନ୍ତି।
ବିଗତ 20 ବର୍ଷ ପରେ ତ ବହୁତ ଅନୁନ୍ନତ ଥିଲା, ଲୋକମାନେ ବହୁତ ଅସୁବିଧାରେ ଥିଲେ। ବର୍ତ୍ତମାନ ବହୁତ କିଛି ଉନ୍ନତି ହେଇଯାଇଛି। ରାସ୍ତାଘାଟ କତରୁ ଆରମ୍ଭ କରି ଲାଇଟିଂ, ଆମର ଏପଟେ ପଞ୍ଚାୟତର ଯେଉଁ ପାର୍କ ହେଇଛି, ଗୋଟେ ଜିମ୍ ଅଛି ଗୋଟେ, ଆଉ ପିଓ କ୍ୱାର୍ଟର ହେଇଛି, ମିଶନ ଶକ୍ତି ଘର ହେଇଛି, କୃଷି ଅଧିକାରୀଙ୍କ ଘର ହେଇଛି, ଏଠି ଗୁଆ ବଗିଚା ଗୋଟା ହେଇଛି। ଏ ଗଛ ଫଛ ଏଠି କିଛି ନଥିଲା, ଏଠି ଗୋଟେ ପଡ଼ିଆ ଥିଲା ଏଠି। ଆଉ ବର୍ତ୍ତମାନ ଏଗୁଡ଼ା ସବୁ ହେଇଛି, ବହୁତ କିଛି ଉନ୍ନତି ହେଇଛି।
ଆମେ ଆଇଲୁଣି 40, 45 କି 50 ବର୍ଷ ଖଣ୍ଡେ।
ସେତେବେଳର ଗାଁ ଏବେ ଗାଁ ଭିତରେ କ'ଣ ଦେଖୁଛ? ସେତେବେଳର ଗାଁ?
ସେତେବେଳର ଭାରି ପାଣି କାଦୁଅ ଥିଲା। ଏଇନା କିନ୍ତୁ ସବୁ ସୁବିଧା।
କ'ଣ ସବୁ ସୁବିଧା?
ଏଇ ରାସ୍ତାଘାଟ, ପାଣି, ଭଲ ମନ୍ଦ ସବୁ ସୁବିଧା। ଆଉ
ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଗୁଡ଼ିକ ଆମ ପଞ୍ଚାୟତରେ ଆମେ ବି ଡେଭଲପ୍ କରେଇଛୁ। ଆଉ ମିଶନ ଶକ୍ତି ଗୃହ ହେଇଛି, ପଞ୍ଚାୟତରେ ସବୁକିଛି ଡେଭଲପ୍ ହେଇଛି। ରାଜ୍ୟ ସରକାର ବହୁତ କିଛି ଆମ ପାଇଁ ସହାୟତା ଦେଇଛନ୍ତି, ଆଉ ଆମେ ବି ତାଙ୍କ ପାଇଁ ଆମେ ଡେଭଲପ୍ କରୁଛୁ ଆମ SHG ମାନେ।
ବର୍ତ୍ତମାନ ସରକାରଙ୍କର ଯେଉଁ 5T ଯୋଜନା ହେବା ଦ୍ୱାରା ଆମ ସ୍କୁଲରେ ବିଭିନ୍ନ ପ୍ରକାର କ୍ୟାମ୍ପସର ଡେଭଲପମେଣ୍ଟ କରାଯାଇଛି, ଯେମିତିକି ଗାର୍ଡ଼େନ୍ ତିଆରି କରାହେଇଛି ଅତି ସୁନ୍ଦର ଭାବରେ। ପିଲାମାନେ ତା ଦେହରେ ଖେଳକୁଦ କରିପାରୁଛନ୍ତି, ବୁଲାବୁଲି କରିପାରୁଛନ୍ତି। ତା ଦେହରେ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଲାଗିଛି। ତା ଛଡ଼ା ସ୍ମାର୍ଟ କ୍ଲାସରୁମ୍ ବି ହେଇଛି, ଯେଉଁଥିରେ କି ପିଲାମାନେ ଡିଜିଟାଲି ପାଠ ପଢ଼ି ପାରୁଛନ୍ତି।
ଦୀର୍ଘ ବର୍ଷ ହେବ ଏହି ଗାଁ ଅବହେଳିତ ଅବସ୍ଥାରେ ରହିଥିଲା। ବାରମ୍ବାର ଗାଁର ଲୋକେ ବିଭିନ୍ନ ସମସ୍ୟାର ସମାଧାନ ନେଇ ଦାବି କରି ଆସୁଥିଲେ। ମାତ୍ର ଏବେ ଏହି ଗାଁର ଅବସ୍ଥା ପୂରା ବଦଳିଯାଇଛି। ଅନ୍ୟପଟେ ରାମକୃଷ୍ଣପୁର ଗାଁକୁ ଏକ ମଡେଲ ଗାଁ ଭାବେ ଗଢ଼ି ତୋଳିବାକୁ ସମସ୍ତ କାର୍ଯ୍ୟ ସରିବା ଉପରେ। ଏଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ପ୍ରତାପ ଜେନା ମହୋଦୟଙ୍କୁ ଯେଉଁ କଥା ଆମେ କହିଥିଲୁ, ଯେଉଁ ଶିକ୍ଷା ଉପରେ ଆମର 5T school ଏବଂ ଯେଉଁ ପ୍ରାଇମେରୀ ସ୍କୁଲ, UP school ରହିଛି, ତାକୁ ମଧ୍ୟ ସବୁ ଡେଭଲପ୍ କରାହେଇଛି। ଏବଂ ତା ସହିତ ପାନୀୟ ଜଳର ଯେଉଁ ଗୋଟା ମୁଖ୍ୟ ସମସ୍ୟା, ଯେହେତୁ ଆମର ମାଇନରିଟି ପଞ୍ଚାୟତ ଏବଂ ଆମେ ଦୁଇଟି ପାନୀୟ ଜଳ ଟାଙ୍କି କରାହେଇଛି, ଗୋଟିଏ ଦହପଡ଼ା ରେଭିନ୍ୟୁ ଭିଲେଜରେ, ଗୋଟେ ରାମକୃଷ୍ଣପୁର ରେଭିନ୍ୟୁ ଭିଲେଜରେ। ସେ ବହୁତ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି, ପାଇପ୍ ଲାଇନ୍ ସବୁ ପଡ଼ିଯାଇଛି।
ଆମର ରାମକୃଷ୍ଣପୁର ପଞ୍ଚାୟତରେ 5Tର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ବହୁତ ସୁରୁଖୁରୁ ଭାବେ ସୁଚାରୁ ରୂପେ କମ୍ପ୍ଲିସନ୍ କରାଯାଇଥିଲା ଏବଂ ସମସ୍ତ ଗ୍ରାମବାସୀ ଏବଂ ଅଭିଭାବକମାନେ, ପିଲାମାନେ ବହୁତ ଖୁସି। ତତ୍ସହିତ ଆମ ପଞ୍ଚାୟତର ଯେତିକି ରୋଡ଼ ଡେଭଲପମେଣ୍ଟଠୁ ଆରମ୍ଭ କରିକି ଆମର NREGS କାମ ମଧ୍ୟ ବହୁତ ଭଲ ଭାବେ ସେଠି କାମ ହୋଇଛି ଏବଂ ଏକ ଆଦର୍ଶ ଗ୍ରାମ ହିସାବରେ ମଧ୍ୟ ପରିଗଣିତ ହେଉଛି।
ଦୀର୍ଘ ବର୍ଷର ଅପେକ୍ଷା ପରେ ରାମକୃଷ୍ଣପୁର ଗ୍ରାମବାସୀଙ୍କୁ ମିଳିଛି ବିକାଶର ଚିତ୍ର, ଯାହାକୁ ନେଇ ଏବେ ଅଞ୍ଚଳବାସୀ ଖୁସିରେ ଧନ୍ୟବାଦ ଦେଉଛନ୍ତି।
ଏ ଗାଁ 5 ବର୍ଷ 10 ବର୍ଷ ପୂର୍ବେ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ଯାହା ଲୋକମାନେ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଅଲଗା ହୋଇପଡ଼ିଛି। ଏବେ ଡେଭଲପମେଣ୍ଟରେ ଆଗେଇଛି ରାମକୃଷ୍ଣପୁର ଗ୍ରାମ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।